ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା। ଏହି ଅବସରରେ ପାଟଣା ଆନନ୍ଦେଶ୍ୱର ମହାଦେବ ଓ ପରମେଶ୍ୱର ମହାଦେବ, ସିଲିଦା କପିଳେଶ୍ୱର ମହାଦେବ ତଥା ଏହାର ଆଖପାଖ ଅଞ୍ଚଳର ପ୍ରତ୍ୟେକ ଶୈବପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଥିଲା। ପୂର୍ବରାତ୍ରରୁ ଦେବନୀତି ସମ୍ପନ୍ନ କରାଯାଇଥିଲା। ପ୍ରତ୍ୟୁଷରୁ ମନ୍ଦିରର ସାହାଣ ମେଳା ହୋଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ, ପାଣି ଲାଗି ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ବେଢ଼ାରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ, ଯୁବକ ଯୁବତୀ ଭକ୍ତମାନେ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂରଣ ନିମନ୍ତେ ଜାଗର ଜାଳି ରାତି ତମାମ ଭକ୍ତମାନେ ଉଜାଗର ରହିଥିଲେ। ଭକ୍ତଙ୍କ ସେବା ନିମନ୍ତେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିଲେ। ଭରସା ପରିବାର, ସକ୍ସେସ୍ ଗ୍ରୁପ ଦହି ପାଣି ବଣ୍ଟନ କରାଯାଇଥିଲା। ଆଦିତ୍ୟ ବାହିନୀ, ସ୍ୱାମପାଟଣା ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଗାୟତ୍ରୀ ପରିବାର, ଗୋପୀନାଥ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ, ଡ୍ରାଇଭର ସଂଘ ଭକ୍ତମାନଙ୍କ ସେବା ଯୋଗାଇ ଦେଇଥିଲେ।
ନମସ୍କାର। ଆଜି ପାଟଣା ଶିବ ମନ୍ଦିରରେ ଆମ ଭରସା ପରିବାର ପକ୍ଷରୁ ଏଠିକାରେ ଯେତିକି ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଦହି ପାଣି ଏବଂ ଲେମ୍ବୁ ସରବତ ବଣ୍ଟନ କରୁଛୁ। ଯଥା ସମସ୍ତେ କିପରି ଶାନ୍ତି ଶୃଙ୍ଖଳାରେ ପୂଜା କରିକି ଆଜି ମହାଶିବରାତ୍ରିରେ ଜାଗର ଜାଳିବା ଯାଏଁ ଏଠି ଆମର ପରିବାର ତରଫରୁ ସେବା ଯୋଗାଇ ଦେଉଛୁ।
ଆଞ୍ଚଳିକ ମହାବିଦ୍ୟାଳୟ ପାଟଣା ତରଫରୁ ଆସିଛୁ, NSS group ତରଫରୁ। ଆମର ଏଇଠି ଯେଉଁ ମହାଶିବରାତ୍ରି କାର୍ଯ୍ୟକ୍ରମ ଚାଲିଛି, ଆମେ ସେଥିରେ ଭୋଗ ବାଣ୍ଟିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲୋକମାନଙ୍କୁ ସର୍ବତ ପାଣି ଦେବାରେ ଆମେ କାମ କରୁଛୁ। ଲୋକମାନେ ଯେମିତି ଭକ୍ତ ଭଗବାନଙ୍କର ମିଳନକୁ ଦେଖିବାକୁ ଆସିଛନ୍ତି, ଆମେ ସେମିତି ଆମର ସେବା ଏବଂ ଆମର ଯେଉଁ ଆସିଛନ୍ତି ଭକ୍ତମାନେ ତାଙ୍କ ସେବାରେ ଲିପ୍ତ ଅଛୁ। ଆଉ ଆମ NSS ତରଫରୁ, NCC ତରଫରୁ, ତାପରେ ଆମ
ଆଜି ହେଉଛି ଜାଗର ଯାତ୍ରା। ଆମର ପୁରୁଣା ଆନନ୍ଦେଶ୍ୱର ମନ୍ଦିରରେ ଆମ ସକ୍ସେସ୍ ଗ୍ରୁପ୍ ତରଫରୁ ଦହି ପାଣି ବଣ୍ଟନ ଆମେ ବ୍ୟବସ୍ଥା କରିଛୁ। ଏମିତି ଦୀର୍ଘ ବର୍ଷ ହେଲାଣି ଆମେ ଏହି ସେବା କରି ଆସୁଛୁ। ଆମକୁ ଏହି ସେବା କରିକି ବହୁତ ଆନନ୍ଦିତ ଲାଗେ ଏବଂ ଆମର ଯେତେକ ବି ସବୁ ସାଥୀ ଅଛନ୍ତି, ଯାହା ଭଗବାନଙ୍କ ଆନନ୍ଦେଶ୍ୱର କୃପାରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏମିତି ପ୍ରାୟ ହଜାର ହଜାର ଆମର ଭକ୍ତ ଏଠାକୁ ଉପସ୍ଥିତ ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଠାରେ 10 ଦିନ କାଳ ଜାଗର ମହୋତ୍ସବ ପାଳିତ ହୁଏ ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଦହି ପାଣି ବଣ୍ଟନ ବ୍ୟବସ୍ଥା ଆମେ କରିଛୁ। ଆମ ଗ୍ରୁପ୍ ତରଫରୁ ଅନ୍ୟାନ୍ୟ ସେବା ଯେମିତିକି ହେଲା ଜୋତା ଷ୍ଟାଣ୍ଡ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ସକ୍ସେସ୍ ଗ୍ରୁପ୍ ତରଫରୁ ଯାଉ ଆମେ ଭଗବାନଙ୍କ ପାଖରେ କୃତଜ୍ଞତା, ପ୍ରତ୍ୟେକ ବର୍ଷ ଆମକୁ ଏହି ସେବା କରିବା ପାଇଁ ସୁଯୋଗ ମିଳୁଛି।
ଆମେ ଆଞ୍ଚଳିକ ମହାବିଦ୍ୟାଳୟ ଡିଗ୍ରୀ କଲେଜରୁ ଆସିଛୁ ଆଉ ଆଜି ଜାଗର ମହୋତ୍ସବରେ ଆମେ 42 କ୍ୟାଡେଟ୍ ଆସିଛୁ। ଆଉ ଏଠି ଶୃଙ୍ଖଳିତ ଭାବରେ ସବୁ କାମ କରିବା ପାଇଁ ଆମେ ଆସିଛୁ। ଆଉ ଯାହା ବି ସେବା ଦରକାର ହେଉଛି, ଯେମିତିକି ପାଣି କି କାହାର କ'ଣ ଦେହ ଖରାପ ହେଉଛି, ଆମେ ସେସବୁ ବୁଝୁଛୁ। ଆଉ ଶୃଙ୍ଖଳିତ ଚାଲିଛି। ଆମେ ଯାହା ବି କହୁଛୁ, ସବୁ ଶୃଙ୍ଖଳିତ ଭାବରେ ସମସ୍ତେ କହୁଛନ୍ତି।
କେନ୍ଦୁଝର ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।